ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନ ସିରିଏଲ ଆପଣମାନେ ଦେଖିବାକୁ ପାଇବେ ଯେ ତ୍ରିନାଲି ଯେଉଁ ଡେକୋରେସନ୍ କରିଥିବ ତା ନିଜ ବାସଭବନରେ, କ୍ରିଷିକା ଆସିଥିବ ଆଉ କାର୍ତ୍ତିକ ପାଇଁ ଦୁଇ ଜଣଙ୍କର ପ୍ରପୋଜ ଆଉ ବାହାଘର ପ୍ରସ୍ତାବ ଚାଲିଥିବ। ସେଇ ଟାଇମ୍ରେ ଭବାନୀ ସବୁ ଘରେ ତ ନିଆଁ ଲଗେଇଥିବ ସର୍ଟ ସର୍କିଟ୍ କରିକି। ତ୍ରିନାଲି ଆସି ସେ ଘରେ ପହଞ୍ଚିଲା ପରେ ସବୁ ଜାଳି ପୋଡ଼ି ପାଉଁଶ ହୋଇ ଛାରଖାର ହୋଇଯାଇଥିବ। ତ୍ରିନାଲି ତେଜସ୍କୁ କହିବେ ଯେ ତେଜ, ପିଲାବେଳେ ମୋର ନିଜ ଘର, ବଡ଼ ଲୋକ ହେବାର ସ୍ୱପ୍ନ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା, ଆଉ ଆଜି ସେଇ ଦିନ ପୁଣି ଥରେ ଦେଖିବାକୁ ମିଳୁଛି। ସେଇ ଦିନ ସବୁ ଦେଖିକିରି ଆଜି ବହୁତ କଷ୍ଟ ଲାଗୁଛି। ଏ ଘର ଯାହା ବି ଥିଲା ରହିବା ପାଇଁ, ସେ ସବୁ କିଛି ପୋଡ଼ି ଜାଳି ପାଉଁଶ ହୋଇଗଲା। ହଠାତ୍ କରି ତେଜକୁ ଯାଇକି ହଗ୍ କରିବାକୁ ଲାଗିବ। ହଗ୍ କରିସାରିଲା ପରେ ତ୍ରିନାଲି ବହୁତ ଜୋରେ କାନ୍ଦିବାକୁ ଲାଗିବ, କହିବ ସବୁ କିଛି ଛାରଖାର ହୋଇଗଲା, ସବୁ ନଷ୍ଟ ହୋଇଗଲା, ଏବେ ମୁଁ କ'ଣ କରିବି? ହଠାତ୍ କରି ଗୋଟେ ଡଲ୍ ଉପରେ ତା'ର ନଜର ପଡ଼ିବ। ସେ ଡଲ୍ଟା ହେଉଛି କ୍ରିଷିକାର। କ୍ରିଷିକା ଯେତେବେଳେ ଛୋଟ ହୋଇଥିଲା, ସେତେବେଳେ ସେ ଡଲ୍ ସହିତ ବହୁତ ଖେଳୁଥିଲା। ତ୍ରିନାଲି ସେଇ କଥାକୁ ନେଇକି ପୂର୍ବ ଅବସ୍ଥା, ମାନେ ଛୋଟବେଳ କଥା ଭାବିବ। କ୍ରିଷିକା ତାକୁ କେମିତି କହିଥିଲା କି ଦିଦି, ମୋର ଗୋଟେ ଡଲ୍ ଦରକାର, ସମସ୍ତେ ଡଲ୍ରେ ଖେଳୁଛନ୍ତି। ତ୍ରିନାଲି ବି ଛୋଟବେଳେ ତାକୁ କହିଥିବ କି ହଁ, ତୁ ଜମାରୁ ବି ବ୍ୟସ୍ତ ହୁଅନା, ତୋ ପାଇଁକା ବି ଗୋଟେ ଡଲ୍ ନିହାତି ଭାବରେ ହେଇଯିବ ଆଉ ଆଜି ହିଁ ଆସିବ। କ୍ରିଷିକା ବହୁତ ଜୋରେ ଖୁସି ହୋଇ ନାଚି ନାଚି ଘରକୁ ପଳେଇବ। ସେଇଠୁ ଦେଖିବ ଯେ ତ୍ରିନାଲି ତାର ନିଜ ଡ୍ରେସ୍ କାଟି ଛୋଟ ଛୋଟ କଟ୍ ପିସ୍ କରି ଗୋଟେ ଭଲ କଣ୍ଢେଇଟିଏ ବନେଇଥିବ। ସେ କଣ୍ଢେଇଟା ହେଉଛି କ୍ରିଷିକାର।